ଜିଲ୍ଲା କେସିଙ୍ଗା ବ୍ଲକ ନାସିଗାନେ ଥିବା ଅଲେଖ ମହିମା ଆଶ୍ରମରେ ସେମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ନୂଆ ଖାଇତେସନ୍। ତ ଆସନ୍ ସେମାନଙ୍କରନୁ ଜାନ୍ମା କାଁ ଯେ ଦିନ ନୂଆ ଖାଇତେସନ୍, କାଣା ରହିଛେ ସେମାନଙ୍କରନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ରାକ୍ଷୀ ପୂର୍ଣ୍ଣିମାନେ ନୂଆ ଖାଏସୁଁ ଆର୍ ଗୁରୁ ବି ଭଲ୍ ଶିକ୍ଷା ଦଉଛନ୍। ଆମେ ଭଲ୍ ପ୍ରଭୁଙ୍କ ଧର୍ମେ ଭଲରେ ଅଛୁଁ। ନୂଆ ଖାଏଲୁଁ, ପିଠା କରିଥିଲୁ, କ୍ଷୀରି କରିଥିଲୁ, ଦାଏଲ୍, ତରକାରୀ, ଖଟା, ସେ ସମସ୍ତେ ସବୁ ନୂଆ ଖାଏଲୁଁ ଆରୁ ଶରଣ କରାକରି ହେଲୁଁ, ଗୁରୁକେ ଶରଣ ଦେଲୁଁ। କଦଲୀ, ଅଙ୍ଗୁର, ସେଓ ସବୁ ଫଲମୂଲ ସବୁ ଏନେ ସାନା ହେଇକରି ଧାନ ଆନି କରି ଧାନ କୁଟି କରି ଚୁଡ଼ା କୁଟି କରି ସେନେ ସାନି କରି ପ୍ରଭୁକେ ଟେକି କରି ଖାଇସୁଁ।
ସକାଲେ ନବାନ୍ନ ହେସି, ସେନେ ଫଲମୂଲ ଚୁଡ଼ା ଚୁଡ଼ି ମିଶାଇ କରି ସବୁ ପ୍ରଭୁକେ ଟେକି କରି ସେଟା ପ୍ରସାଦ ସବୁ ଲୋକ ବସିକରି ସେଟା ଖାଏସୁଁ। ନୂଆଖାଇ ସରିଲା ପରେ ସବୁ ଭେଟ୍ଘାଟ ଜୁହାର ଭେଟ୍ ଯାର୍ ଯେନ୍ତା ଭକ୍ତମାନକେ ଭକ୍ତମାନେ, ବାବାମାନକେ ବାବାମାନେ ସବୁ ମୁଡ଼ିଆ ମାରାମୁରି ହେସୁଁ।
ପରମ୍ପରା ଆମର ରହିଛେ ସାଧୁମାନଙ୍କର। ଶ୍ରାବଣ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ଆମର ପରମ୍ପରା ଅଛି। ମୁଣ୍ଡିଆ ଦର୍ଶନ, ସାଧୁ ସନ୍ତକୁ ଦର୍ଶନ କରିକରି ସେବା କରିକରି ନୂଆ ଖାଇବାଟା। ରାତ୍ରରୁ ଚତୁର୍ଦ୍ଦଶୀରୁ ଆମର ସକାଳେ ନୂଆଖିଆ ହୁଏ, ଚତୁର୍ଦ୍ଦଶୀରେ ଆମର ଯଜ୍ଞ ହୁଏ।
ତ ଆପଣମାନେ ତ ଦେଖୁଥିଲେ, ଆମେ କଥା ହେଇକିନା ବୁଝୁଥିଲୁ, ଇମାନେ ପୂର୍ଣ୍ଣିମା ତାର আগর ଦିନ ଚତୁର୍ଦ୍ଦଶୀ ଦିନ ଭୋଜନ କୀର୍ତ୍ତନ କରିକିନା ସନ୍ଧ୍ୟାଥି ଯଜ୍ଞ ଆରମ୍ଭ କରିଥିସନ୍। ସକାଲେ ସଭେ ମିଶିକିନା ଭଗବାନକେ ଟେକିକିନା ନୂଆ ଖାଇଥିସନ୍, ତାପରେ ଜୁହାର ମୁଡ଼ିଆ ମାରିକିନା ଏମାନଙ୍କର ସେମାନେ ନୂଆଖାଇ ଏନ୍ତା ହିସାବରେ ପାଳନ କରିଥିସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।